ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ଧନ୍ୟବାଦ। ଆପଣ ସଠିକ୍ ସମୟରେ ଉପସ୍ଥିତ ହେଇ ଆମକୁ ସହଯୋଗ କରିଛନ୍ତି। ଆପଣ ଜାଣିଥିବେ, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ନେତୃତ୍ୱରେ ସାରା ରାଜ୍ୟରେ କେଉଁଭଳି ଭାବରେ ନିଯୁକ୍ତି ଦୁର୍ନୀତି ହେଇଥିଲା, ତାକୁ ପ୍ରସଙ୍ଗ କରି ଆମେ ବିଭିନ୍ନ ଜିଲ୍ଲାରେ ଏବଂ ଭୁବନେଶ୍ୱରରେ ବାରମ୍ବାର ଆନ୍ଦୋଳନ କରିଆସିଛୁ। ଆର୍ଆଇ, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁ ନିଯୁକ୍ତି ଦୁର୍ନୀତି ହେଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି OSSSC, Odisha Subordinate Staff Selection Commission ତାକୁ ଅନୁଭବ କଲେ ଏବଂ ସରକାର ଅନୁଭବ କଲା ପରେ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯେଉଁଥିରେ ସେ 337 ଜଣ ପିଲାଙ୍କୁ ଶୋ କଜ୍ ନୋଟିସ୍ ମଗାଯାଇଛି ଏବଂ ସେମାନଙ୍କୁ ମେରିଟ୍ ଲିଷ୍ଟରୁ ବାଦ ଦିଆଯାଇଛି। ଆମେ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ, ଆପଣ କେବଳ ଶୋ କଜ୍ ନୋଟିସ୍ ଦେଇ ଖସି ଯାଇପାରିବେ କି? ଯେଉଁ କମ୍ପାନୀ ପରୀକ୍ଷା କରିଥିଲା, ପୂର୍ବରୁ ସେ କଳା ତାଲିକାଭୁକ୍ତ ହୋଇଥିଲା କି ନାହିଁ ଏବଂ କେଉଁ ଉପାୟରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆପଣ ଶୋ କଜ୍ ନୋଟିସ୍ କରିଛନ୍ତି, ସେମାନେ କେଉଁ ଉପାୟରେ ଏତେ କ୍ୱାଲିଫାଇଂ ମାର୍କ ରଖିଥିଲେ ବା 100ରୁ 99, 100ରୁ 98 ରଖିଥିଲେ, ଉପାୟ କ'ଣ ଥିଲା? ତାର ତର୍ଜମା ହେବ କି ନାହିଁ? ତାହାକୁ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ? ଯେଉଁ ସେଣ୍ଟରରେ ସେମାନେ ପରୀକ୍ଷା ଦେଉଥିଲେ, ସେ ସେଣ୍ଟର ଗୁଡ଼ିକୁ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ? ଯେଉଁ କମ୍ପ୍ୟୁଟର, ଯେହେତୁ ଏଇଟା ଅନଲାଇନ୍ ଏକ୍ଜାମ୍ ଥିଲା, ଯେଉଁ କମ୍ପ୍ୟୁଟରରେ ସେ ପରୀକ୍ଷା ଦେଉଥିଲେ, ସେ କମ୍ପ୍ୟୁଟର ରେସ୍ପନ୍ସ କି ଚେକ୍ କରାଯିବ କି ନାହିଁ? ସେ କମ୍ପ୍ୟୁଟର ସେଇଠୁ ଅପରେଟ୍ ହେଉଥିଲା ନା ବାହାରୁ କେଉଁଠୁ ହ୍ୟାକର ବସିକି ଅପରେଟ୍ କରୁଥିଲେ, ତାହା ମଧ୍ୟ ତଦନ୍ତ କରାଯିବ କି ନାହିଁ? ଏବଂ ଇଏ ତ ଗଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର କଥା। ଆମେ ଏବେ ମଧ୍ୟ ଦାବି କରୁଛୁ, ତୁରନ୍ତ ଆର୍ଆଇ, ଅମିନ ପରୀକ୍ଷାକୁ ବାତିଲ କରାଯାଉ। ସେଥିରେ ନକଲି ସେଣ୍ଟର ମାଲିକ ଗିରଫ ହେବା, ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯିବା, ପରୀକ୍ଷା ସମୟସୀମା ସରିବା ପରେ ପରୀକ୍ଷା କରାଯିବା, ଏସବୁ କାରଣ କ'ଣ ପରୀକ୍ଷା ବାତିଲ କରିବା ପାଇଁ ଯଥେଷ୍ଟ ନୁହଁ କି? ଆମେ ସରକାରଙ୍କୁ ସିଧାସଳଖ ପଚାରିବା ପାଇଁ ଚାହୁଁଛୁ। ଏବଂ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେ ଚିଠିର ନକଲ, ଯେଉଁ ଚିଠି ମେଲ୍ ଯୋଗେ ପିଲାମାନଙ୍କ, ପରୀକ୍ଷାର୍ଥୀମାନଙ୍କ ପାଖକୁ ଯାଇଛି, ଯେଉଁମାନେ ପରୀକ୍ଷାରେ କ୍ୱାଲିଫାଏ କରିଥିଲେ। ସେଥିରେ ସରକାର ବା OSSSC ସିଧାସଳଖ ଉଲ୍ଲେଖ କରିଛି, ତମର କ୍ୟାରିୟର ମାର୍କ ସ୍କୋର ଯଦି ନାହିଁ, କ୍ୟାରିୟର ମାର୍କିଂ ଯଦି ଭଲ ନାହିଁ, ପୂର୍ବ ପରୀକ୍ଷାରେ ମଧ୍ୟ ଏତେ ଖରାପ ମାର୍କ ଥିଲା, ତମେ ଏ ପରୀକ୍ଷାରେ ଏତେ ଭଲ ମାର୍କ କେମିତି ରଖିଲ? କାରଣ ଦର୍ଶାଇବା ପାଇଁ ନୋଟିସ୍ କରିଛି। ଆମେ ଦାବି କରୁଛୁ, ଏ ଯେଉଁ ପିଲାମାନଙ୍କର OSSSC କାରଣ ଦର୍ଶା ନୋଟିସ୍ ଜାରି କରିଛି ପିଲାମାନଙ୍କୁ, ସେମାନଙ୍କର ରେସ୍ପନ୍ସ କି ଚେକ୍ କରାଯାଉ, ସେମାନେ ଯେଉଁ ସେଣ୍ଟରରେ ପରୀକ୍ଷା ଦେଉଥିଲେ ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ, ତାର ସିସିଟିଭି ଫୁଟେଜ ଚେକ୍ ହଉ, ସେ କମ୍ପ୍ୟୁଟର ସେଠୁ ଅପରେଟ୍ ହେଉଥିଲେ କି ବାହାରୁ ହ୍ୟାକର ବସି ଅପରେଟ୍ କରୁଥିଲେ, ତାର ମଧ୍ୟ ତଦନ୍ତ ହେଉ। ଦେଖନ୍ତୁ, କିଟ୍ ପ୍ରସଙ୍ଗରେ ଇଏ ସାରା ବିଶ୍ୱରେ ଓଡ଼ିଶା ଲଜ୍ଜିତ ହେଇଛନ୍ତି, ଓଡ଼ିଆମାନଙ୍କର ମୁଣ୍ଡ ତଳକୁ ହେଇଛି। ଗୋଟିଏ ମାତ୍ର ବ୍ୟକ୍ତି ଯିଏ ଅଚ୍ୟୁତ ସାମନ୍ତ, ଆମେ ତାଙ୍କର ଯେତେବେଳେ ଭିଡ଼ିଓ ଦେଖିଲୁ, ସେ ଯେଉଁ ଭିଡ଼ିଓ ଫୁଟେଜ ସବୁ ଆସିଲା, ସେ ଜଣେ ଶିକ୍ଷା ବ୍ୟବସାୟୀ ନୁହନ୍ତି। ମୋତେ ଅନୁଭବ ହେଲା ସେ ଜଣେ ଶିକ୍ଷା ମାଫିଆ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ନିରୀହ ଛାତ୍ରମାନଙ୍କୁ ସେଠି ମାଡ଼ ମରାଗଲା, ଯେଉଁଭଳି ଭାବରେ ଗୋଟେ ଛାତ୍ରୀର ଝୁଲନ୍ତା ମୃତଦେହ ଉଦ୍ଧାର ହେଉଛି, ଯେତେବେଳେ ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି ସେତେବେଳେ ନିରୀହ ଛାତ୍ରମାନଙ୍କୁ ମାଡ଼ ମରାଯାଉଛି ଗୁଣ୍ଡା ଲଗେଇ। ଆମେ ଅଚ୍ୟୁତ ବାବୁଙ୍କୁ ଚେତାବନୀ ଦେଉଛୁ, ଆପଣ ଯେଉଁ ଗୁଣ୍ଡା, ପୋଷା ଗୁଣ୍ଡା ପାଳିଛନ୍ତି, ତାଙ୍କୁ ଲଗାମ ଦେଇ ରଖନ୍ତୁ, ତାଙ୍କୁ ଚାବୁକ ମାରି ରଖନ୍ତୁ, ନହେଲେ ପରିସ୍ଥିତି ଭୟଙ୍କର ହେବ। ସେଠି କିଟ୍ର ଅଧିକାରୀମାନେ କହୁଛନ୍ତି, ଆମେ ଯେତିକି ପିଲାଙ୍କୁ ମାଗଣା ଦେଉଛୁ, ନେପାଳର ବଜେଟ୍ ଠାରୁ କୁଆଡ଼େ ଅଧିକା। ଆମେ ଜାଣିନୁ ଅଚ୍ୟୁତ ବାବୁ କେତେ ଜମି କେଳେଙ୍କାରୀ କରିଛନ୍ତି। ଆମେ ଜାଣିନୁ ସେଠି କିଟ୍ରେ ସବୁ କ'ଣ ଚାଲିଛି, କିସ୍ରେ କ'ଣ ଚାଲିଛି। ଆପଣ ଏନଜିଓ କରିକି ପାଠ ପଢ଼ିବେ ଏବଂ ଗୋଟେ ଦେଶକୁ କଟାକ୍ଷ କରିବେ, ତା ପାଇଁ ଆଜି ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ବଦନାମ ହେଉଛି, ଭାରତବର୍ଷ ନିନ୍ଦିତ ହେଉଛି। ଆମର କୂଟନୈତିକ, ଆମେ ଯେତେବେଳେ କୂଟନୀତି, ଆମର କୂଟନୈତିକ ସ୍ତରରେ ସମ୍ପର୍କ ବିଗିଡ଼ୁଛି।
ଏଭଳି ବ୍ୟକ୍ତିକୁ ସରକାର କେବେ ହେଲେ କ୍ଷମା ଦେବା କଥା ନୁହେଁ। ଆମେ ଦାବି କରୁଛୁ, ତୁରନ୍ତ କିଟ୍ର ଲାଇସେନ୍ସ ରଦ୍ଦ କରାଯାଉ, ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ତାଙ୍କର ପୋଷା ଗୁଣ୍ଡାମାନେ ଏବଂ ତାଙ୍କ ଅଧିକାରୀମାନେ ଯେଉଁ ଭୁଲ ସବୁ କରିଛନ୍ତି, ସେଥିପାଇଁ ଅଚ୍ୟୁତ ସାମନ୍ତ ନିଜେ ଦାୟୀ। ସନ୍ଧ୍ୟା 6ଟା ବେଳେ ଆରେଷ୍ଟ, ରାତି 8ଟାରେ ବେଲ୍ ପାଇଯିବେ। ଓଡ଼ିଶା ପୋଲିସର ବ୍ୟବସ୍ଥା ଏଇଟା? ଆପଣ କିଏ, ଓଡ଼ିଶା ପୋଲିସକୁ କିଏ କହିଥିଲା? ସେମାନେ ଓଡ଼ିଶା ପୋଲିସ ସରକାରଙ୍କୁ ଦରମା ନେଉଛନ୍ତି ନା କିଟ୍ଠୁ ଦରମା ନେଉଛନ୍ତି? କିଏ ତାଙ୍କୁ କହିଥିଲା ହଷ୍ଟେଲ ଭିତରୁ ଯାଇକି ଝିଅମାନଙ୍କୁ ବିଦା କରିବା ପାଇଁ? ଓଡ଼ିଶା ପୋଲିସକୁ କିଏ କହିଥିଲା ଯାଇକି ରେଲୱେ ଷ୍ଟେସନରେ ପିଲାମାନଙ୍କୁ ଗାଳିଗୁଲଜ କରିବା ପାଇଁ? କାହା ପରମିସନରେ? ଡିସିପି ପରମିସନ ଦେଇଥିଲେ? ସିପି ନିର୍ଦ୍ଦେଶ ଦେଇଥିଲେ? କାହା ପରମିସନରେ ଓଡ଼ିଶା ପୋଲିସ ଯାଇଥିଲା ମୋ କିଟ୍ କ୍ୟାମ୍ପସ ଭିତରକୁ ପିଲାଙ୍କୁ ଭ୍ୟାକେଣ୍ଟ କରିବା ପାଇଁ? ଓଡ଼ିଶା ପୋଲିସ କ'ଣ ଦରମା ପାଉଛି କିଟ୍ରୁ? ଥିଲା ଓଡ଼ିଶା ପୋଲିସ ପାଖରେ ଏଫଆଇଆର ଅଛି ପିଲାମାନଙ୍କ ବିରୁଦ୍ଧରେ? ଆମେ ଦୃଢ଼ ନିନ୍ଦା କରୁଛୁ।
କଂଗ୍ରେସର ଯୋଉ ଦେବାଶିଷ ପଟ୍ଟନାୟକ ଅଛନ୍ତି, ସିଏ ତ କିଟ୍କୁ ସମର୍ଥନ କରୁଛନ୍ତି, ବଟ୍ ଆପଣ କିଟ୍ର ବିପକ୍ଷରେ କହୁଛନ୍ତି। ତ ଆପଣଙ୍କର କଂଗ୍ରେସ କଣ ମଧ୍ୟରେ ଦିଫାଳ ହେଇଯାଇଛି?
ଦେଖନ୍ତୁ, ଦେବାଶିଷ ପଟ୍ଟନାୟକ ଆମ ବଡ଼ ଭାଇ ଭଳି, କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ବିଧାୟକ। ଆପଣମାନେ ଆରମ୍ଭରୁ ମଧ୍ୟ ଜାଣିଛନ୍ତି, ରାଜ୍ୟରେ ବହୁ ବଡ଼ ବଡ଼ ଅଧିକାରୀ, ନେତା, ମନ୍ତ୍ରୀ ଏବଂ ଆଇଏଏସ୍, ଆଇପିଏସ୍, ତାଙ୍କର କାହାର ଝିଅ ଚାକିରି କରୁଛି କିଟ୍ରେ, କାହାର ସ୍ତ୍ରୀ ଚାକିରି କରୁଛି। ସେମିତି ତାଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ଥାଇପାରେ, କିନ୍ତୁ ପାର୍ଟିର ଷ୍ଟାଣ୍ଡ ସବୁବେଳେ କ୍ଲିଅର। ଯେତେବେଳେ ଗୋଟେ ଶିକ୍ଷା ମାଫିଆ ସାରା ବିଶ୍ୱରେ ଓଡ଼ିଶାକୁ ଲଜ୍ଜିତ କରିଛି, ଓଡ଼ିଶାକୁ ନିନ୍ଦିତ କରିଛି, ଆମର ଏନ୍ଏସ୍ୟୁଆଇ ନ୍ୟାସନାଲ ଷ୍ଟାଣ୍ଡ ମଧ୍ୟ ଭେରି କ୍ଲିଅର। ଆମେ ଏ ପ୍ରସଙ୍ଗରେ ଅଚ୍ୟୁତ ସାମନ୍ତଙ୍କୁ କଡ଼ା ବିରୋଧ କରିବୁ ଏବଂ କିଟ୍ ବିରୁଦ୍ଧରେ ମଧ୍ୟ ଜୋରଦାର ଲାଗିଲା। କୁହାଯାଉଥିଲା ତମ ଦେଶକୁ ପଳାଅ, ସେତେବେଳେ ଅଚ୍ୟୁତ ସାମନ୍ତ କୋଉଠି ଥିଲେ? ସାଇନେ ଡାଏ ଘୋଷଣା ଯେତେବେଳେ କରିଥିଲା କିଟ୍, ଅଚ୍ୟୁତ ସାମନ୍ତ କୋଉଠି ଥିଲେ? ଯେତେବେଳେ ତାଙ୍କ ଅଧିକାରୀମାନେ ପଚାରୁଥିଲେ କି ଆମ ବଜେଟଟା ତମ ବଜେଟ, ତମ ଦେଶର ବଜେଟ ଠାରୁ ଆମ ବଜେଟ ଅଧିକା, ଅଚ୍ୟୁତ ସାମନ୍ତ କୋଉଠି ଥିଲେ? ଯେତେବେଳେ ପାଳିତ ଗୁଣ୍ଡାମାନେ ସିକ୍ୟୁରିଟି ଗାର୍ଡ ଲଗାଇ ପିଲାମାନଙ୍କୁ ନୃଶଂସ ଭାବରେ ମାଡ଼ ମାରୁଥିଲେ, ଅଚ୍ୟୁତ ସାମନ୍ତ କୋଉଠି ଥିଲେ? ଆଜି କ୍ଷମା ପ୍ରାର୍ଥନା କରିବା ପାଇଁ ଚାଲି ଆସିଲେ। ସେମାନେ ଶିକ୍ଷାବିତ୍ ନୁହନ୍ତି, ଶିକ୍ଷା ବ୍ୟବସାୟୀ ନୁହନ୍ତି, ସେମାନେ ଶିକ୍ଷା ମାଫିଆ, ଶିକ୍ଷା ଦଲାଲ। ବିରୋଧ କରାଯିବ, ଜୋରଦାର ବିରୋଧ କରାଯିବ।
ଗୋଟେ ଭିଡ଼ିଓରେ ଦେଖାଯାଉଛି ଅଚ୍ୟୁତ ସାମନ୍ତ ଡାଇରେକ୍ଟଲି ପିଲାମାନଙ୍କୁ ଧମକଉଛନ୍ତି ଯେ ଆପଣମାନେ ପଳାନ୍ତୁ। ପୁଣି ନେକ୍ସଟ ଗୋଟେ ଭିଡ଼ିଓ ଜାରି କରୁଛନ୍ତି ଯେ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଆପଣ ପଳେଇ ଆସନ୍ତୁ। କଣ ଦୋମୁହାଁ ଚେହେରା ତାଙ୍କର?
ନିଶ୍ଚିତ ଭାବରେ ଏଠି ଅଚ୍ୟୁତ ସାମନ୍ତ ଦୋମୁହାଁ ଚେହେରା ପ୍ରଦର୍ଶନ କରୁଛନ୍ତି। ଓଡ଼ିଶା ସରକାର ମଧ୍ୟ କାହିଁକି ଗତକାଲି 500 ପୋଲିସକୁ ନିୟୋଜିତ କରାଯାଇଥିଲା ଷ୍ଟେଟ୍ ଗେଷ୍ଟ ହାଉସରେ, ଯେତେବେଳେ ଅଚ୍ୟୁତ ସାମନ୍ତ ଆସିଥିଲେ କମିଟି ଆଗରେ ହାଜର ଦେବା ପାଇଁ? ଯଦି ଏତେ ଦରଦ ସରକାରଙ୍କର, ସେ କମିଟିକି ଅଚ୍ୟୁତ ସାମନ୍ତ ଡାଇନିଂକୁ ପଠାଇଦେଲେନି। ଅଚ୍ୟୁତ ସାମନ୍ତ ଡାଇନିଂରେ ବସିକି ସେ ଇନକ୍ୱାରି କରିଥାନ୍ତେ, ପ୍ରଶ୍ନ ପଚାରିଥାନ୍ତେ। ଯେଉଁ କମିଟି ସରକାରଙ୍କର ତିଆରି ହେଇଛି, ସେ କମିଟିକୁ ଅଚ୍ୟୁତ ସାମନ୍ତ ଦୋଷୀ ହିସାବରେ ଆସିବେ ତାଙ୍କର ଏକ୍ସପ୍ଲାନେସନ୍ ଦେବା ପାଇଁ, ସେତେବେଳେ ତାଙ୍କ ସୁରକ୍ଷାରେ 500 ସୁରକ୍ଷାକର୍ମୀ।
ଏଇ ବାବଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମୁହଁ ଖୋଲୁନାହାନ୍ତି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ କେମିତି ମୁହଁ ଖୋଲିବେ? ଆପଣ ବୁଝିପାରୁନାହାନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅଚ୍ୟୁତ ବର୍ତ୍ତମାନ ଧର୍ମେନ୍ଦ୍ରଙ୍କ ଶରଣରେ ବସୁଛନ୍ତି ବୋଲି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ୟାପରେ ମୁହଁ ଖୋଲିବେ? ସେ ନିଜେ ଫୁଲତୋଡ଼ା ଧରି ଫଟୋ ଉଠେଇଛନ୍ତି ତାଙ୍କ ସହିତ, ଆଉ ମୁହଁ କ'ଣ ଖୋଲିବେ?
ଆଜି ଯୋଉ ଗୋଟେ ଚର୍ଚ୍ଚା ଆସୁଛି, 100 କୋଟି ଟଙ୍କା ଗୋଟେ ଡିଲ୍ ହେଇଛି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି କେସ୍ଟିକୁ ଚାପିବା ପାଇଁ ଉଦ୍ୟମ କରୁଛନ୍ତି।
ନିଶ୍ଚିତ ଭାବରେ କିଛି ଅସମ୍ଭବ ନୁହଁ। ଯେଉଁ ଲୋକ 800 ଟଙ୍କାରୁ ଆଜି 15,000 କୋଟି ଟଙ୍କାରେ ପହଞ୍ଚିଛି, ସେ 100 କୋଟି ଟଙ୍କା ଦେଇକି ଯେତେବେଳେ ଡିଲ୍ଟା କରିବ, ଏଇଟା ଗୋଟେ ବଡ଼ କଥା ନୁହଁ, ଆଶ୍ଚର୍ଯ୍ୟ ନୁହଁ। ଏଠି ତ ଲକ୍ଷ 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 ଟଙ୍କା ମାସିକିଆ ଦରମା ନେଇକି ଘରେ ବସିକି ବହୁ ଆଇଏଏସ୍ ଅଧିକାରୀଙ୍କ ସ୍ତ୍ରୀମାନେ ଚାକିରି କରିଛନ୍ତି, ବହୁ ଅଫିସରମାନଙ୍କର ସମ୍ପର୍କୀୟମାନେ ଚାକିରି କରିଛନ୍ତି। ବିଭିନ୍ନ ଜାଗାକୁ ଅଚ୍ୟୁତ ସାମନ୍ତଙ୍କର ବେନାମୀ ଦରମା ଯାଉଛି। ଏ 100 କୋଟି ଟଙ୍କା କ'ଣ ବହୁତ ବଡ଼ କଥା ଅଚ୍ୟୁତ ସାମନ୍ତଙ୍କ ପାଇଁ? କିନ୍ତୁ ଆମ ପାଇଁ ଟଙ୍କା ବଡ଼ ନୁହଁ। ଯେଉଁମାନେ ଅଚ୍ୟୁତ ସାମନ୍ତ ସପକ୍ଷରେ କହୁଛନ୍ତି, ତାଙ୍କ ପାଇଁ ଟଙ୍କା ବଡ଼ ହେଇଥାଇପାରେ। ଆମ ପାଇଁ ଛାତ୍ରମାନଙ୍କ ଭବିଷ୍ୟତ ବଡ଼, ଆମ ପାଇଁ ଦେଶ ବଡ଼, ଆମ ପାଇଁ ଓଡ଼ିଶା ବଡ଼, ଆମ ପାଇଁ ଓଡ଼ିଆମାନେ ବଡ଼। ଆମେ ଯେଉଁ ଲଜ୍ଜିତ ହେଇଛୁ, ଯେଉଁ ନିନ୍ଦିତ ହେଇଛୁ, ଅଚ୍ୟୁତ ସାମନ୍ତକୁ ଏହା ପାଇଁ ଗୋଟେ ବଡ଼ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ଅଛି ଏବଂ ତାକୁ ଗୋଟେ ବଡ଼ ମୂଲ୍ୟ ଦେବା ପାଇଁ ପଡ଼ିବ।